ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖିବି କୋଲ୍ଡ କଫି କେମିତି ବନାଯାଏ। ଆଜି ମୋର ବହୁତ ଇଚ୍ଛା ଅଛି କୋଲ୍ଡ କଫି ପିଇବା ପାଇଁ, ସେଥିପାଇଁ ମୁଁ ଚାଲିଲି କୋଲ୍ଡ କଫି ବନେଇବି। ତ ଆସନ୍ତୁ ମୋ ସହିତ ଦେଖିବା କୋଲ୍ଡ କଫି କେମିତି ମୁଁ ବନାଉଛି। ପ୍ରଥମେ ତ ମୁଁ କୋଲ୍ଡ କଫି ବନାଇବା ପାଇଁ ଗୋଟେ ବୋତଲ ନେଇ ଆସିଛି, ଦେଖିପାରୁଛନ୍ତି। ତ ଚାଲନ୍ତୁ ପ୍ରିପେୟାର କରିବା କେମିତି କୋଲ୍ଡ କଫି ବନା ହୁଏ। ଆପଣମାନେ ମୋ ସହିତ ଏ ଭିଡ଼ିଓରେ କନେକ୍ଟ ହେଇ ରୁହନ୍ତୁ ଆଉ ଦେଖନ୍ତୁ, ଶିଖନ୍ତୁ, ଆଉ ଘରେ ବି ବନେଇକି ନିଶ୍ଚୟ ପିଅନ୍ତୁ, ବଢ଼ିଆ ଲାଗିବ। ଫାଷ୍ଟ ଏ ବୋତଲ ଭିତରେ ମୁଁ କଫି ପାଉଡ଼ର ଦେଇଦେଉଛି, ଯେତିକି କଫି ମୋତେ ଦରକାର ଟେଷ୍ଟ ହିସାବରେ। ଟିକେ କାଟିକି ତାପରେ ମୁଁ ଟେଷ୍ଟ ହିସାବରେ ମୋର ଚିନି ନେଉଛି। ପଡ଼ିଗଲା। ସେଥିରେ ଚିନି ନେଇଗଲି, ଦେଖନ୍ତୁ, ଚିନି କଫି ନେଇଗଲି। ସେଥିରେ ଟିକେ ଗରମ ପାଣି ଦେବା। ହାଲକା କିଛି ଗରମ ପାଣି ନେଇଯାଇଛି। ଏବେ ତାକୁ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଏବେ ଏମିତି ହେଇଯାଇଛି। ଏବେ ଥଣ୍ଡା ହେବା ପାଇଁ ଆକୁ ଫ୍ରିଜ୍ ରଖିଦେବା। କିଛି ସମୟ ପାଇଁ ମୁଁ କଫିକୁ ଫ୍ରିଜ୍ରେ ରଖିଦେଇଥିଲି ଆଉ କିଛିଟା ଆଇସ୍ ବି ବସାଇ ଦେଇଥିଲି। ତ ଚାଲନ୍ତୁ, ସବୁ ଆଇସ୍ ବସିଗଲାଣି, କଫି ଥଣ୍ଡା ହେଇଗଲାଣି। ଚାଲନ୍ତୁ ବନେଇବା। ତ ଦେଖନ୍ତୁ, କଫିଟା ପୁରା ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ଏବେ ରେଡ଼ି କରିବା କୋଲ୍ଡ କଫି। ଯେହେତୁ ମୋ ପାଖରେ କ୍ଷୀର ନଥିଲା, ସେଥିପାଇଁ ମୁଁ ହାଲକା ଉଷୁମ ପାଣିରେ ଅମୁଲ ମିକ୍ସ କରିଦେଉଛି। ତ କ୍ଷୀର ବଦଳରେ ମୁଁ ଅମୁଲ ୟୁଜ୍ କରୁଛି। ଆପଣମାନେ ଚାହିଁଲେ କ୍ଷୀର ୟୁଜ୍ କରିପାରିବେ, ନହେଲେ ଅମୁଲ ୟୁଜ୍ କରିପାରିବେ। ତ ଏବେ ଗୋଟେ ଗ୍ଲାସ୍ରେ ମୁଁ ଆଗେ ସେଟା ଆଇସ୍ ନେଇଯାଉଛି, ଦେଖନ୍ତୁ। ତାପରେ ସେ ଗ୍ଲାସ୍ରେ ମୁଁ ଯେଉଁ କିଛିଟା ଅମୁଲ ଫେଣ୍ଟିକି ରଖିଥିଲି, ତ ତାକୁ ଦେଇଦେଉଛି, ଦେଖନ୍ତୁ। ତ ତାପରେ ଫ୍ରିଜ୍ରେ ରଖିଥିବା କଫିକୁ ମୁଁ ଏବେ ୟା ଉପରେ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏବେ ମୁଁ କଫିକୁ ଦେଇଦେଲି ତା ଉପରେ। ଦେଖନ୍ତୁ, ମୋ କୋଲ୍ଡ କଫି ରେଡ଼ି। ତ ମୁଁ ଏବେ ଯାଉଛି କୋଲ୍ଡ କଫିର ମଜା ନେବି। ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କୋଲ୍ଡ କଫିର ମଜା ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା ଭିଡ଼ିଓ।